ନାରାୟଣ ନାରାୟଣ ନାରାୟଣ। ଯୁଗେ ଯୁଗେ ଅବତରୀ ମର୍ତ୍ତ୍ୟ ଧାମରେ ତୁମେ କରୁଛ ଲୀଳା ଏ କଳି ଯୁଗରେ। ଲୀଳା ଖେଳା ଭୂମି ଅଯୋଧ୍ୟା ଆଜି ଉତ୍ସବ ମୁଖର। ନାରାୟଣ ନାରାୟଣ। ଇଏ କମନୀୟ କାନ୍ତି ଦେଖି ମୋର ଇଚ୍ଛା ହଉନି ଫେରି ଯିବାକୁ ସ୍ୱର୍ଗପୁରେ। ନାରାୟଣ ନାରାୟଣ ନାରାୟଣ।
ତୁମେ ସବରୀ ଅଇଁଠା ଖାଇଲା ବାଲା, ରାମଲାଲା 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 ରାମଲାଲା, ମନେ ପଡ଼ିଲେ କି ମା କୌଶଲ୍ୟା, ରାମଲାଲା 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 ରାମଲାଲା, ଚାହିଁ ସେଇ ପଥକୁ ପ୍ରଭୁ ରଘୁନାଥଙ୍କୁ, ଚାହିଁ ସେଇ ପଥକୁ ପ୍ରଭୁ ରଘୁନାଥଙ୍କୁ, ପାଷାଣ ଭିତରେ ଖୋଜେ ଅହଲ୍ୟା, ରାମଲାଲା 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 ରାମଲାଲା। ଜୟ ଶ୍ରୀ
ନାରାୟଣ ନାରାୟଣ। କି ଭାବ, କି ଭକ୍ତି! ପ୍ରଭୁ ତୁମର ମଙ୍ଗଳ କରନ୍ତୁ ମାନବ। ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା ନମସ୍କାର। ମୋତେ ଗୀତିନାଟ୍ୟ ଆଜ୍ଞା ପସନ୍ଦ। ଏବେ କୋଉଠି ଫଙ୍କସନ୍ ଅଛି ନା କ'ଣ, ମୁଁ କିଛି ଜାଣିପାରୁନି ଆଜ୍ଞା।
ନାରାୟଣ ନାରାୟଣ। ଦୁଷ୍ଟ ମାନବ, ମତେ କହୁଛ ଗୀତିନାଟ୍ୟ କୋଉଠି ଅଛି? ମୁଁ ସାଧାରଣ ଗୀତିନାଟ୍ୟ କଳାକାର ନୁହଁ, ମୁଁ ସ୍ୱର୍ଗର ଦେବର୍ଷି ନାରଦ।
ଇଏ ତ ଅସମ୍ଭବ କଥା। ମର୍ତ୍ତ୍ୟରେ ପୁଣି ସ୍ୱୟଂ ନାରଦ, ତାପରେ ମୋ ଭଳିଆ ମାନବକୁ ବି କାହିଁ ଦେଖାଦେବେ? ଇଏ ନିଶ୍ଚିତ ଡୁପ୍ଲିକେଟ୍। ଟିକେ ସ୍ପର୍ଶ କରିକି ପରୀକ୍ଷା କରିଦେବା।
ନାରାୟଣ ନା।
ଇଏ କି ପ୍ରକାର ଅଦ୍ଭୁତ ଶିହରଣ, କି ପ୍ରକାର ଆଧ୍ୟାତ୍ମିକ ବିଜୁଳି ବେଗରେ ମୋ ଦେହରେ ଖେଳି ଯାଉଛି। ନିଶ୍ଚିତ ଇଏ ହେଉଛନ୍ତି ଦେବର୍ଷି ନାରଦ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ। ନାରାୟଣ ନାରାୟଣ ନାରାୟଣ।
ଆଚ୍ଛା ଦେବର୍ଷି ନାରଦ, ଆପଣ ତ ଆସିଛନ୍ତି ମର୍ତ୍ତ୍ୟକୁ, ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଦେଖିଲେ, କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ଆପଣ କ'ଣ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା କରାଗଲା ରାମଲାଲାଙ୍କର, ଆପଣ ଏଥିରେ ଖୁସି?
ନାରାୟଣ ନାରାୟଣ। ମୁଁ ଖୁସି, ସ୍ୱର୍ଗରେ ଦେବତା ବି ଗଣ ଖୁସି, ନର ବାନର ବୃକ୍ଷ ଲତା ସମସ୍ତେ ଖୁସି। ନାରାୟଣ ନାରାୟଣ ନାରାୟଣ।
କିନ୍ତୁ ମର୍ତ୍ତ୍ୟରେ, ବିଶେଷ କରି ଆମ ଭାରତ ବର୍ଷରେ ସମସ୍ତେ ଖୁସି ନାହାନ୍ତି ମହର୍ଷି।
ଏଥିରେ ବି ଲୋକ ଖୁସି ଅଛନ୍ତି।
ଅଧା ଗଢ଼ା ଅଛି ମନ୍ଦିର, ଅଧା ସରିନି କାର୍ଯ୍ୟ, ସେଥିପାଇଁ ଜମା ଗଲେନି ଚାରି ଶଙ୍କରାଚାର୍ଯ୍ୟ। ମୋଦି ବିରୋଧୀ ଏ କରିଲେ ଗୋଟେ ଇଣ୍ଡିଆ ମେଣ୍ଟ, ମମତା ଜାବୁଡ଼ି ଧରିଲେ ରାଜନୀତିର ବେଣ୍ଟ, ନିବାସେ ବସିକି ମୁଣ୍ଡରେ ମାରି ଦେଇ ଚନ୍ଦନ, ଅଯୋଧ୍ୟା ଲାଇଭି ଦେଖିଲେ ବସି ବିଜୁ ନନ୍ଦନ। ଅଯୋଧ୍ୟା ଯିବେନି ରାଗିଲେ ଆମ ସୁର ରାଉତ, ମନା କରିଛନ୍ତି ବୋଲିକି ତାଙ୍କୁ ସୋନିଆ ସୁତ।
ନାରାୟଣ ନାରାୟଣ। ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବୁ ନାମ ସୁନାବେ।
ତା ମାନେ ମହର୍ଷି ନାରଦ, ଆପଣଙ୍କ କଥାରୁ ମୁଁ ଏଇଆ ଅନୁମାନ କଲି ଯେ ପ୍ରାଣ ପ୍ରତିଷ୍ଠା ବେଳେ ମୁଖ୍ୟ ଯଜମାନ ହେଇ ଭାରତର ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବସିଥିଲେ, ନିଶ୍ଚିତ ରାମଙ୍କର ସେଠି ଭଜନ ଶ୍ଲୋକ ଗାନ କରାଯାଇଥିବ ଏବଂ ହନୁମାନଙ୍କର ମଧ୍ୟ ସେଠି ଶ୍ଲୋକ ଉଚ୍ଚାରଣ କରାଯାଇଥିବ। ସେଥିପାଇଁ ଭୂତ ପିଶାଚ କେହି ସେ ମାଟି ମାଡ଼ି ନାହାନ୍ତି।
ନାରାୟଣ ନାରାୟଣ।
କିନ୍ତୁ ମହର୍ଷି, ଆଉ ଗୋଟିଏ ପ୍ରଶ୍ନ ତା ଭିତରେ ରହିଛି ଯେ ସମସ୍ତେ ଯେଉଁ କହୁଛନ୍ତି ମନ୍ଦିରଟା ଅଧା ଗଢ଼ା, ସେ ପ୍ରଶ୍ନର ଉତ୍ତର ଆପଣ ମୋତେ କ'ଣ ଦେବେ?
ନାରାୟଣ ନାରାୟଣ। ମନ୍ଦିର ଅଧା ରହିପାରେ, ହେଲେ ରାମ ଅଧା ନୁହଁ, ସିଏ ସମ୍ପୂର୍ଣ୍ଣ। ତୁମେମାନେ ଅସମ୍ପୂର୍ଣ୍ଣ ରହିପାର, କିନ୍ତୁ ସିଏ ସମ୍ପୂର୍ଣ୍ଣ। ନାରାୟଣ ନାରାୟଣ ନାରାୟଣ।
ମହର୍ଷି ନାରଦ, ତେବେ ମୋର ଗୋଟିଏ ପ୍ରଶ୍ନ। ରାମ ମନ୍ଦିର ତ ପ୍ରତିଷ୍ଠା ହେଲା 500 ବର୍ଷର ସଂଘର୍ଷ ପରେ, ଏଥିରେ ତ ଆମେ ଖୁସି, କିନ୍ତୁ ଏ ଭାରତବର୍ଷରେ ରାମରାଜ୍ୟ କେବେ ପ୍ରତିଷ୍ଠା ହେବ ମହର୍ଷି?
ନାରାୟଣ ନାରାୟଣ। ହେ ମାନବ।
ମହର୍ଷି।
ସତ୍ୟ ଯୁଗ ତୁମ ମନ ଭିତରେ, ତ୍ରେତୟା ତୁମ ଅନ୍ତର ଭିତରେ, ଦ୍ୱାପର ଯୁଗ ତୁମ ବିବେକରେ, ଆଉ କଳିଯୁଗ ତୁମ କର୍ମରେ। ଏଇଥିରୁ ତୁମେ ଭାବୁଥିବ ରାମ ରାଜ୍ୟ କେତେ ଦୂରେ। ନାରାୟଣ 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 ନାରାୟଣ।
ଦେବର୍ଷି, ଦେବର୍ଷି ନାରଦ, ହେ ପ୍ରଭୁ ସୀତାପତି ସୁନ୍ଦରମ, ହେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ, ତୁମ ଏ ରାମ ରାଜ୍ୟରେ ସୀତାଟିଏ ଏଠି ନମରୁ କେବେ ବି ଅଗ୍ନି ପରୀକ୍ଷା ଦେଇ ଦେଇ ତୁମ ଭବ୍ୟ ରାମ ମନ୍ଦିର ହଉ ସେଇ ସୀତାଙ୍କ ପାଇଁ। ସମ୍ପତ୍ତି ଲୋଭରେ ଲକ୍ଷ୍ମଣ ଆଉ ତିନି ଗାର କେବେ ନ ଯାଆନ୍ତୁ ଡେଇଁ। ହେ ରଘୁପତି ରାବଣାରୀ, ଏ ରାମ ରାଜ୍ୟରେ ତୁମ ରାମ ମନ୍ଦିର ହଉ ସେଇ ଲକ୍ଷ୍ମଣ ପାଇଁ। ଦଳୀୟ ଚିହ୍ନରେ ଭାଗ ଭାଗ ଆଉ ନ ହୁଅନ୍ତୁ ଲବ କୁଶ ଭାଇ। ହେ ରଘୁବୀର ରାବଣାରୀ, ତୁମ ରାମ ରାଜ୍ୟରେ ରାମ ମନ୍ଦିର ହଉ ଏବେ ତାଙ୍କରି ପାଇଁ। ଶହ ଶହ ରାମ ନ ଖଟନ୍ତୁ ଆଉ ସୁରାଟ ମାଟିକୁ ଯାଇ, ରାମ ରାଜ୍ୟରେ ରାମ ମନ୍ଦିର ରହୁ ରାମଙ୍କ ପାଇଁ। ରାମ ରାଜ୍ୟରେ ରାମ ମନ୍ଦିର ରହୁ ରାମଙ୍କ ପାଇଁ। ଆତ୍ମହତ୍ୟା ଆଉ ନ କରନ୍ତୁ କେହି ଧାନ ଚାଷୀଟିଏ ହୋଇ, ରାମ ରାଜ୍ୟରେ ରାମ ମନ୍ଦିର ରହୁ ଚାଷୀଙ୍କ ପାଇଁ। ହେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ, ତୁମ ଭବ୍ୟ ରାମ ମନ୍ଦିର ରହିଥାଉ ଏଠି ଭକ୍ତଙ୍କ ପାଇଁ। ଭବ୍ୟ ରାମ ମନ୍ଦିର ରହିଥାଉ ଏଠି ଭକ୍ତଙ୍କ ପାଇଁ। ଭବ୍ୟ ରାମ ମନ୍ଦିର ରହିଥାଉ ଏଠି ଭକ୍ତଙ୍କ ପାଇଁ।